ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। DHD cooking ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ପ୍ରିପେୟାର କରିବା ପାଇଁ ଯାଉଛି ପାଳଙ୍ଗ ଶାଗ ପନିର୍। ଏହାକୁ ବନେଇବା ବହୁତ ହି ସହଜ ଆଉ ବହୁତ ହି ଜଲ୍ଦି ବନିକି ରେଡ଼ି ହେଇଯାଇଥାଏ। ପାଳଙ୍ଗ ଶାଗରେ ବହୁତ ପରିମାଣର ଭାଇଟାମିନ୍ସ ଆଉ ନ୍ୟୁଟ୍ରିସନ୍ସ ଥାଏ, ତ ଏହା ଖାଇବା ଆମ ଦେହ ପାଇଁ ବହୁତ ହି ହେଲ୍ଦି। ତ ଏଇ ରେସିପିଟିକୁ ଦେଖିବା ପୂର୍ବରୁ ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ତ ଚାଲନ୍ତୁ ପ୍ରିପେୟାର କରିବା ପାଳଙ୍ଗ ଶାଗ ପନିର୍। ଏଇଠି ମୁଁ ଗୋଟେ ପ୍ୟାନ୍ ବସାଇ ନେଇଛି। ଏଥିରେ ଗୋଟେ କପ୍ ପାଣି ଆଡ଼୍ କରିନେଲି ଆଉ ଟେଷ୍ଟ ଅନୁସାରେ କିଛି ଲୁଣ ଦେଇଦେଲି। ଏବେ ପାଣି ଗରମ ହେଇଗଲା ପରେ ମୁଁ ପାଳଙ୍ଗ ଶାଗକୁ ଭଲ ଭାବେ ବାଛି ନେଇ କାଟିକି ଧୋଇକି ରଖିଥିଲି, ତାକୁ ଏବେ ଆଡ଼୍ କରିନେଲି ଆଉ ଏକୁ 2 ମିନିଟ୍ ପାଇଁ କଭର୍ କରିନେବି। ହାଇ ଫ୍ଲେମ୍ରେ 2 ମିନିଟ୍ ସିଝିବା ପରେ ଏଇଠି ଦେଖନ୍ତୁ, ପାଳଙ୍ଗ ଶାଗ ଆମର ଭଲ ଭାବେ ସିଝିଗଲାଣି। ଏବେ ଏହାକୁ ଥଣ୍ଡା ହେବା ପାଇଁ ଦେବା ଆଉ ଗୋଟେ ବ୍ଲେଣ୍ଡିଂ ଜାର୍ରେ ନେଇ ବ୍ଲେଣ୍ଡ କରିନେବା। ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସ୍କୁ ଯିବା। ଗୋଟେ ପ୍ୟାନ୍ ଗରମ କରିନେଇଛି। ଏଠି ମୁଁ ନେଇନେଇଛି ହାଫ୍ ଚାମଚ ସୋରିଷ ତେଲ। ଆପଣମାନେ ଚାହିଁଲେ ରିଫାଇନ୍ ତେଲ ବି ୟୁଜ୍ କରିପାରନ୍ତି। ତେଲ ଗରମ ହେଇଗଲା ପରେ ମୁଁ ଏଠି ପାଖାପାଖି 8-10ଟି ରସୁଣ କୋଲା ଆଉ 2 ଇଞ୍ଚ ଅଦାକୁ ଏମିତି ଛଡ଼େଇକି କାଟି ରଖିଥିଲି। ଗ୍ୟାସ୍ର ଫ୍ଲେମ୍କୁ ସିମ୍ରେ ରଖି ୟାକୁ ଗୋଟେ ମିନିଟ୍ ଫ୍ରାଏ କଲା ପରେ, ଏଥିରୁ ହାଲକା କଞ୍ଚା ସ୍ମେଲ୍ ଯିବା ପରେ ଏଥିରେ ମୁଁ ଗୋଟେ ପିଆଜକୁ ଏମିତି ସ୍ଲାଇସ୍ କରି କାଟି ରଖିଥିଲି, ତାକୁ ଏବେ ଏଥିରେ ଆଡ଼୍ କରିନେବା ଆଉ ତାକୁ 30 ସେକେଣ୍ଡ ପାଇଁ ଫ୍ରାଏ କରିବା। ଏବେ ଏସବୁ ଟିକେ ସଫ୍ଟ ହେବା ପାଇଁ ମୁଁ ଏହାକୁ ଗୋଟେ ମିନିଟ୍ ପାଇଁ କଭର୍ କରିନେବି। ଗୋଟେ ମିନିଟ୍ ପରେ ଏହା ଟିକେ ଭାଜି ହେଇଗଲେ ଏଥିରେ 8-10ଟି କାଜୁର ଫାଳକୁ ପକାଇଦେବି ଆଉ ତାକୁ ଭାଜି ନେବି। ଅଦା, ରସୁଣ, ପିଆଜ ଆମର ଭଲ ଭାବେ ଭାଜି ହେଇଗଲା ପରେ ଏଥିରେ ମୁଁ ଗୋଟେ ଟମାଟୋକୁ ସ୍ଲାଇସ୍ କରି ରଖିଛି, ତାକୁ ଏଥିରେ ଆଡ଼୍ କରିନେବି ଆଉ ଏହାକୁ ପୁଣି ଗୋଟେ ମିନିଟ୍ ପାଇଁ ଫ୍ରାଏ କରିବି। ଟମାଟୋ ଆମର ସଫ୍ଟ ହୋଇ ଆସିଲେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା ଆଉ ଏହାକୁ ଥଣ୍ଡା ହେବା ପାଇଁ ଦେବା ଆଉ ଏସବୁକୁ ଗୋଟେ ଫାଇନ୍ ପେଷ୍ଟ ବନେଇ ନେବା। ଏବେ ମୁଁ ଗୋଟେ ପ୍ୟାନ୍ ବସାଇ ନେଇଛି। ଏଥିରେ ଦେଇଦେଇଛି ହାଫ୍ ଚାମଚ ବଟର୍। ବଟର୍ ମେଲ୍ଟ ହେଇ ଆସିଲେ ମୁଁ ଏଥିରେ ପନିରକୁ ଛୋଟ ଛୋଟ କରି କାଟି ରଖିଥିଲି, ତାକୁ ଫ୍ରାଏ କରିନେବି। ମିଡ଼ିୟମ୍ ଫ୍ଲେମ୍ରେ ପନିରକୁ 2 ମିନିଟ୍ ଫ୍ରାଏ କଲା ପରେ ଏହାକୁ ଗୋଟେ ଜାଗାକୁ ବାହାର କରିନେବା। ଏବେ ସେଇ ସେମ୍ ପ୍ୟାନ୍ରେ ମୁଁ ଆଉ ହାଫ୍ ଚାମଚ ବଟର୍ ଆଡ଼୍ କରିନେଲି। ବଟର୍ ମେଲ୍ଟ ହେବା ପରେ ଅଦା, ରସୁଣ, ପିଆଜ, କାଜୁ, ଟମାଟୋର ଯେଉଁ ପେଷ୍ଟ ବନେଇକି ରଖିଥିଲେ, ତାକୁ ଏବେ ଏଥିରେ ଆଡ଼୍ କରିନେବି। ଆଉ କିଛି ଡାଲଚିନି ଆଉ ଗୁଜୁରାତିକୁ ଏମିତି ଦରଦରା କୁଟିକି ରଖିଥିଲି, ତାକୁ ଏବେ ଏଥିରେ ଆଡ଼୍ କରିନେବି। ଆପଣମାନେ ଚାହିଁଲେ ଯେଉଁ ମସଲା ପେଷ୍ଟ ବନେଇଲେ, ସେଥିରେ ବି ଡାଲଚିନି, ଗୁଜୁରାତି ପକାଇକି ଫାଇନ୍ ପେଷ୍ଟ ବନେଇ ନେଇପାରିବେ। ଅଦା, ରସୁଣ, ପିଆଜ ଆମର ଭଲ ଭାବେ ଭାଜି ହୋଇଯାଇଥିଲା। ଏହାକୁ କଷିବା ପାଇଁ ବେଶୀ ଟାଇମ୍ ଲାଗିବନି। ଏବେ ମୁଁ ଏଥିରେ 1/4 ଚାମଚ ରେଡ଼୍ ଚିଲି ପାଉଡ଼ର ଆଉ 1/4 ଚାମଚ ହଳଦୀ ପାଉଡ଼ର ଆଡ଼୍ କରିନେଲି। ଆଉ ବ୍ଲେଣ୍ଡିଂ ଜାର୍ରେ ଯେଉଁ ମସଲା ଥିଲା, ତାକୁ ଧୋଇକି ମୁଁ ଏଥିରେ ଆଡ଼୍ କରିନେଇଛି। ଏବେ ମୁଁ ଆଡ଼୍ କରିନେଇଛି ଟେଷ୍ଟ ଅନୁସାରେ ଲୁଣ, କାରଣ ପାଳଙ୍ଗ ଶାଗରେ ଆମେ ଲୁଣ ଆଡ଼୍ କରିଥିଲେ। ଏବେ ମସଲା ପାଇଁ ମୁଁ ଲୁଣ ଦେଇଦେଲି। ଏଠି ନେଇଯାଇଛି କିଛି ଧନିଆ ପାଉଡ଼ର ଆଉ ହାଫ୍ ଚାମଚ ସାହି ପନିର ମସଲା। ଏବେ ଏହାକୁ ଭଲ ଭାବେ କଷି ନେବା। 5-6 ମିନିଟ୍ ଭଲ ଭାବେ କଷିଲା ପରେ ମସଲା ଆମର ଏଠି ଜରିଯାଇଛି। ଏବେ ଆମେ ପାଳଙ୍ଗ ଶାଗକୁ ଥଣ୍ଡା କରିକି ଯେଉଁ ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲେ, ତାକୁ ଏବେ ଏଥିରେ ଆଡ଼୍ କରିନେବା ଆଉ ତାକୁ ହାଇ ଫ୍ଲେମ୍ରେ ଭଲ ଭାବେ କଷି ନେବା। ଏହା ଫୁଟିଗଲେ ଏବେ ମୁଁ ଏଥିରେ ପନିର ଆଡ଼୍ କରିନେବି। ଏବେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ସିମ୍ କରିନେବି ଆଉ ୟାକୁ 5-6 ମିନିଟ୍ ଫୁଟିବା ପାଇଁ ଦେବି, ଯେମିତି ପନିର ସହିତ ମସଲା ପୁରା ଭଲ ଭାବେ ମିଶିଯିବ। ଏଇଠି 5-6 ମିନିଟ୍ ହେଇଗଲାଣି। ରେଜଲ୍ଟ ଆପଣମାନଙ୍କ ସାମ୍ନାରେ। ଏବେ ମୁଁ ଏଥିରେ ହୋମମେଡ଼୍ ଗରମ ମସଲା ପାଉଡ଼ର ଟିକେ ଆଡ଼୍ କରିନେଇଛି ସ୍ମେଲ୍ ପାଇଁକି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା ଆଉ ତାକୁ ଗରମା ଗରମ ସର୍ଭ କରିବା। ଏଇଠି ବନିକି ରେଡ଼ି ହେଇଗଲା ଗରମା ଗରମ ପାଳଙ୍ଗ ଶାଗ ପନିର। ଦେଖିଲେ ତ ବନେଇବା ଏହାକୁ କେତେ ଇଜି। ଏହାକୁ ଆପଣ ସ୍ପେସିଆଲି ପୁରୀ ପରଟା ସହିତ ଖାଇବେ, ଏହା ଖାଇବା ପାଇଁ ବହୁତ ହି ଭଲ ଲାଗେ। ତ ଏଇ ପ୍ରୋସେସ୍ରେ ଥରେ ପାଳଙ୍ଗ ଶାଗ ପନିର ବନାନ୍ତୁ ଆଉ କେମିତି ଲାଗିଲା ମୋ ସହିତ କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓଟିକୁ ଲାଇକ୍ କରିଦେବେ, ଆପଣମାନଙ୍କ ଫ୍ରେଣ୍ଡମାନଙ୍କ ସହିତ ସେୟାର କରିଦେବେ ଆଉ ମୋ ଚ୍ୟାନେଲ୍ ଯଦି ନୂଆ ଥିବେ, ଚ୍ୟାନେଲଟିକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। Thank you for watching our channel. Jay Jagannath.